ଆରେ ମନୁଆ, ମନୁଆ, ଘୋଡ଼ା କୁଆ ଗଲା? ଘୋଡ଼ାଟା କୁଆଡ଼େ ଗଲା ମୋର? ନାଇଁ, କୁଆ ଗଲା? ବାନ୍ଧିଛ? କଣ ପାଇଁ ବାନ୍ଧିଛ? ହଁ, କଣ ନଷ୍ଟ କଲା? କଣ ନଷ୍ଟ କଲା? ଫଳମୂଳ ଖାଇଯାଇଛି? କଣ କହୁଛ? ତମର କିଏ ଦି ଜଣ? ତମର ଲବକୁଶ। ଏ ତମର ମୁଣ୍ଡରେ କଣ ଜଟା ନା ଫଟା? ତମର ଉଠିଛି? ଏ ଉଠିଛି ନା କଣ? ଉଠିଛି, ଭଲ ଉଠୁଛି ଆଉ। ହଁ, ଆଉ ଅସବୁ ଛାଡ଼ିଦିଅ। ଛାଡ଼ିବନି ହେଲେ ମରିବ। ଆଉ ମରିବନି? ମୁଁ ମାରିବି, ତମେ ମରିବ। ଆଉ ଲାଗିଯିବ। ହଉ, ତମର ଛୋଟିଆ ଦି ଜଣ ଭାଇକେ ତମ ହାତରେ ମୁଁ ଆଉ ଯୁଦ୍ଧ କରିବି ନାଇଁ। ଆଉ ତମେ ମରିଗଲା ଯୋଉ କିଏ ତମକୁ ବୋପା ମା କିଏ ଦେଖିବ? ନାଇଁ, ଆମର ରଜା ଅଛନ୍ତି, ତାଙ୍କୁ ଡାକିବି। କାହିଁକି ହେଲା? ଆଜ୍ଞା,
ଏ କଣ? ପ୍ରଭୁ ରାମଚନ୍ଦ୍ରଙ୍କର ରୂପ ବର୍ଣ୍ଣ ଚିହ୍ନ ଗୁଣ ଏମାନଙ୍କ ଶରୀରରେ ଦେଖାଯାଉଛି। ରେ ବାଛା ବାଳକେ, କାହିଁ ପାଇଁ ଆମ୍ଭ ଅଶ୍ୱକୁ କରିଛ ବନ୍ଧନ? ଶୀଘ୍ର ତୁମର ପିତାମାତାଙ୍କ ନାମ ପ୍ରକାଶ କର।
ସମର ପାଇଁ ପ୍ରସ୍ତୁତ ଅଶ୍ୱକୁ ମାଗୁଛ ନା କର୍ତ୍ତୃ ବଳରେ କର୍ମ ଦଉଛ?
ମୋର କହିବା ବଚନ। ଆରେ ଆମ ବସଛି।
ହଉ ଶୁଣନ୍ତୁ, ଆମର ଆହୁରି ରଜା ଅଛି। ଆଉ ଆକ୍ରମଣ ଆଜ୍ଞା ଆସନ୍ତୁ।
ବାଳକ ଦୁଇଟିର କି ମନୋହର ରୂପ, କମନୀୟ କାନ୍ତି, ଦୁର୍ଗାଙ୍କ ସିଂହ ପରି ପ୍ରକୋହର ପ୍ରତିଭା। ଏ କଣ ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖେ ମୋହର? ବାଳକେ, ନିର୍ଭୟରେ ପ୍ରକାଶ କର, କେ ତୁମର ମାତା ପିତା?
ଆଜ୍ଞା, ଆଜ୍ଞା, ଇଏ କଣ ଶୋଇପଡ଼ିଲେ? ହଁ, ଗଞ୍ଜେଇ ଖାଉଛନ୍ତି, ଗଞ୍ଜେଇ ଖାଇଦେଲେ। ହଉ ହଉ, ନେଇକି ପଳେଇବୁ। ଆମର ଆଉ କଣ ଛାଡ଼ିବା ପାଇଁ ଆଉ ରଜା ଅଛନ୍ତି ଆଉ। ଆଜ୍ଞା।
ରେ ବଣିଆ ବାଳକେ, କାହିଁ ପାଇଁ ଆମ ଜଙ୍ଗଲ ସହ ବନ୍ଧନ କରିଅଛ? ଶୀଘ୍ର ଆମ ଜଙ୍ଗଲ ସହ ବନ୍ଧନ ମୁକ୍ତ କର।
ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିବା ବିଶେଷ ଆକର୍ଷଣ। ବିଶେଷ ଆକର୍ଷଣ ଉଡ଼ନ୍ତା ହନୁମାନ। ବିଶେଷ ଆକର୍ଷଣ ଉଡ଼ନ୍ତା ହନୁମାନ।